ଏଇଟା ସବୁ ରୁଚି ଅଛି ତମର ଏଇଟା ପଢିବା ପାଇଁ? ଯଦି ଚାକିରି ମିଳିଲେ ବାହାରକୁ ଯିବ? ନେଇଛନ୍ତି କଣ ବ୍ୟବହାର ଭଲ। ସବୁ ସ୍ଥାନୀୟ ଆମର ଏଠିକାର। ଅନୁଗୁଳ ସହରରେ ଆଗରୁ ଚାଲୁଥିବା ଆମ ଜିଲ୍ଲାର ଜନ ଶିକ୍ଷଣ ସଂସ୍ଥାନର ଆଜି ଏକ ପ୍ରକାର ନବକଳେବର ହେଲା। ନୂଆ କି ଆଉ ଥରେ ଦେଶର ଅତ୍ୟନ୍ତ ନାଁ କରିଥିବା ଦେଶର ଆଧ୍ୟାତ୍ମିକ ମାତା ଅମୃତାନନ୍ଦମୟୀଙ୍କର ମାର୍ଗଦର୍ଶନରେ ଚାଲୁଥିବା ସଂସ୍ଥାକୁ ଇଏ JSS ଚଲେଇବାର କାମ ଦିଆଯାଇଛି। ମୋର ପୁରା ବିଶ୍ୱାସ, ଅନୁଗୁଳ ଜିଲ୍ଲାର ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଆତ୍ମନିର୍ଭର ହେବା ପାଇଁ ଯୋଉ ନରେନ୍ଦ୍ର ମୋଦି ଏବେ ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଲକ୍ଷପତି ଦିଦି ବନେଇବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା, ବାସ୍ତବିକ ଲକ୍ଷପତି ବନେଇବା, ଏଇଟା ହିଁ ହବ କେନ୍ଦ୍ର। ମୋର ପୁରା ବିଶ୍ୱାସ, ମୁଁ ଦେଶରେ ଜନଶିକ୍ଷଣ ସଂସ୍ଥାନକୁ ଦେଖିଛି, ଘରେ କାମ କରୁଥିବା ମା ମାନେ, ଭଉଣୀମାନେ, ଏମାନେ ଯୋଉ ପ୍ରଶିକ୍ଷଣ ନେବେ, ସେ ପ୍ରଶିକ୍ଷଣ ମାଧ୍ୟମରେ ତାଙ୍କର ଆତ୍ମନିର୍ଭରତା ବଢ଼ିବ, ସ୍ୱାବଲମ୍ବୀ ହେବେ, ଉଦ୍ୟମୀ ହେବେ ଆଉ ଲକ୍ଷପତି ହେବେ। ଆଜି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଅଛି, ମା ଭଉଣୀମାନଙ୍କୁ, ଝିଅମାନଙ୍କୁ ଲକ୍ଷପତି ଦିଦି କରିବା। ମୋର ପୁରା ବିଶ୍ୱାସ।